ପ୍ରିୟ ଆତ୍ମନ୍, ସପ୍ରେମ ଜୟ ଜୀବ। ଆଜି ଶୁଭ ଭାବନା ବିଷୟରେ କିଛି ଆଲୋଚନା କରିବା। ଶୁଭଯୁକ୍ତ ଭାବନା ଶୁଭ ଭାବନା, ମଙ୍ଗଳଯୁକ୍ତ ଇଚ୍ଛାକୁ ଶୁଭ ଭାବନା କୁହାଯାଏ। ଏହା ଗୋଟିଏ ପ୍ରକାର। ଶୁଭ ଭାବନା କିପରି କରିବା? ଶରୀରଂ ବ୍ୟାଧି ମନ୍ଦିରମ୍। ଶରୀର ରୋଗର ଘର ନୁହେଁ। ଶରୀର ହେଉଛି ଶିବ ମନ୍ଦିର, ବ୍ରହ୍ମ ମନ୍ଦିର, ଆତ୍ମା ମନ୍ଦିର। ଶରୀର ମଙ୍ଗଳମୟଙ୍କ ଘର। ଶରୀର ହେଉଛି ବଡ଼ ଦେଉଳ। Body is the temple of God. ଏହିପରି ଭାବନା କରିବାକୁ ହେବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ଅର୍ଥାତ୍ ଯାହାର ଭାବନା ଯେପରି ସେ ସେପରି ସିଦ୍ଧି ପାଇଥାଏ। ଶୁଭ ଭାବନାରେ ସବୁ ଅଶୁଭ ଭାବନା ଦୂର ହୋଇଯାଏ। ସପ୍ରେମ ଜୟ ଜୀବ।